ସତ, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
କଣ କହିଲ ବାବୁ, ମନେ ପଡୁନି?
ନା, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ହେ ଭଗବାନ!
Please sir, wait for few minutes, please sir, please. ଆରେ ଅରମାନ, ଯା ଜଲ୍ଦି, ଟଙ୍କାଟା, ପାର୍ଟି ବ୍ୟସ୍ତ ହେଲାଣି, ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣେ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ। ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏଯାଏଁ ଯାଇନୁ? ଆରେ ପାର୍ଟି ବ୍ୟସ୍ତ ହେଲେ, ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣେ।
ଭାଇ, ସତ କଥା ହେଲା, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ମୋ ମୁଣ୍ଡ ଜମା ଗରମ କରା, ଦେଖ ବହୁତ ଟେନସନ ଅଛି। ଏଇଟା ବି ମଜାମସ୍ତି ଆଦୌ ପସନ୍ଦ କରେନି।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ମଜାମସ୍ତି କରୁନି।
ଆରେ ଜଲ୍ଦି ଟଙ୍କାଟା ଆଣେ।
ଭାଇ, ସତ କଥା ହଉଛି, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
କୁନି ବାବୁ, ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
ଖର୍ଚ୍ଚ କରିଦେଇଛୁ ମାନେ ବାହାରେ ପାର୍ଟି ବସୁଛି, ପେମେଣ୍ଟ କଲା ପରେ ସେମାନେ ଯିବେ। ହେ ଭଗବାନ, ମଣିଷ କୋଉ ପରିସ୍ଥିତିରେ ପଡ଼ିଛି।
ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛ?
ଏଇ ବା! ଆରେ ଖର୍ଚ୍ଚ କରି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ବାସ୍। ପୁଣି କାଇଁ ସେ ପ୍ରଶ୍ନ?
ତମ ମୁଣ୍ଡ ଠିକ ଅଛି ତ? 10,000 ନୁହେଁ କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ।
ଭାଉଜ, ତମେ କହୁଛ?
ଗୋଟେ ପାଗଳ କେମିତି ଭୁଲ କରିବନି? ଟଙ୍କାଟା କଣ ବୋଲି ଭାବିଛ? ମାଟି କଣି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି। ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry sir, I am extremely sorry sir. Sir, present I am unable to pay. କ୍ଷମା କରିବେ ସାର୍, ମୁଁ ପେମେଣ୍ଟ ଦେଇପାରୁନି। ଆପଣ ଯାହା କରିବେ sir. Please sir, excuse me sir. Oh God.
Relax Ayush, ଜମା ଟେନସନ ନିଅନି। ମୁଁ ତମ ପାଖରେ ଅଛି ନା, ଜମା ଟେନସନ ନିଅନି। ଦେଖିଲ ତ, ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହୋଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ଭାଇ, ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତ ଭାଇ ତମେ।
ଭାଇ, ମୋର ଭୁଲ ହେଇଯାଇଛି, ଭାଇ, ମତେ କ୍ଷମା କର।
ଏଇ! ଭୁଲ ମାଗିଦେଲେ ମଣିଷ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା, କାହିଁକି ନା ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରିବା ଯେ ତା ମୁଁ ତାକୁ ବଢେଇ ଦେଇଛି, ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ଆଜି ସହଜ ସେ ଖର୍ଚ୍ଚ କରିଦେଲା।
ଏ ଭାଇ, ମୋ କଥା ଟିକେ ଶୁଣ।
ଏଇ, ଚୁପ୍! ତୋତେ ଭାଇ ଡାକିବା ପୂର୍ବରୁ, ଆରେ 20 ଲକ୍ଷ ଖର୍ଚ୍ଚ କରିବା ତୋ ଭାଇ ତୋ ଭାଇ ଥିଲା। କଣ କଣ କରୁଛୁ ଟଙ୍କା? ଆରେ କହ, କୋଉ ବାଟରେ ଖର୍ଚ୍ଚ କଲୁ?
ଆରେ କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ବିଷୟରେ ଉଡେଇ
ହଁ,
ଭାଇ!
ନାଇଁ ବାବୁ, କୁନି ବାବୁ, ଆପଣ ସେମିତି ଏମିତି କାମ କରିବେନି।
ନାଇଁ ଭାଇ, ମତେ ବିଶ୍ୱାସ କର, ସେମିତି ମୁଁ
ତାହେଲେ କଣ ସେ ଟଙ୍କା କଣ କଲୁ?
ଆଚ୍ଛା, ତମେ କଣ ସେ ଟଙ୍କା ଗୁଡା ସବୁ ଜୁଆ ଖେଳରେ ଉଡେଇ ଦେଇଛ?
ହଁ, ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି।
ଦେଖିଲ?
ଅରମାନ, 20 ଲକ୍ଷ ଟଙ୍କା ତ ଆରେ ମୁଁ ତତେ କଣ କରିବି କିଛି ଚିନ୍ତା କରେ ଭଗବାନ, 20 ଲକ୍ଷ ଟଙ୍କା ତୁ।
ମୁଁ ଜୁଆ ଖେଳରେ ହରେଇ ଦେଇଛି।
ଆୟୁଷ, ଏମିତି ଭାଇ ଯେ ତମ ପାଖରେ କିଛି ଦିନ ରହିବ, ତମକୁ ସେ କାଙ୍ଗାଳକୁ ଛାଡ଼ିବ, ବଡ଼ ଦାଣ୍ଡକୁ ନେଇଯିବ।
ଭାଇ,
ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ଭାଉଜ, ତମକୁ ଯାହା କହିବ ମୁଁ ସବୁ କଥା ମାନିବି, ହେଲେ ଭାଇଠୁ ମତେ ଦୂରେଇ ଯିବା କଥା କୁହନି, ମୁଁ ସହିପାରିବିନି।
ନା, ଯିବ କାହିଁକି? ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ? ଟଙ୍କା ଗୁଡା ଯେମିତି ଆକାଶରୁ ଖସୁଛି।
ନାଇଁ ଭାଉଜ,
ମୁଁ କହୁଛି ମାନେ ତମେ ଆଜି ଏପଟେ ବିଦା ହବ।
ନାଇଁ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
କଣ କହିଲେ, ଯିବନି?
ନା, ଯିବିନି। ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଯିବନି ତମେ? ଯିବନି?
ନା, ଯିବିନି।
ସେ ଜିଦ୍ ରଖୁଛୁ, ମୁଁ ଯିବିନି।
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଟାକୁ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମେ ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ, ମାନେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ।
ବାଜୁ ବାଜୁ।
ଘରକୁ ଆସି ତା ଉପରେ ହାତ ଉଠେଇଲେ କୋଉ ସାହସରେ?
ଆୟୁଷ, ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସେ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା।
ହଁ।
ତମ ଅରମାନକୁ ମାରିଲନି ଯେ ମତେ ମାରିଲ। ହାତଟା ସିନା ତମେ ଅରମାନକୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଦି ଭାଇଙ୍କର ଦିଟା ଶରୀର ହୋଇପାରେ, ହେଲେ ଜୀବନ ଗୋଟାଏ। କଥା ମୁଁ ତମକୁ କେତେ ଥର କହିଛି, ତମ କଥା ଭଲରେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଲ।
ଆୟୁଷ, ଏମିତି କରିକି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସିକି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଅ?
ଟଙ୍କାଟେ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରି କୋଉ ବାଟରେ ଖର୍ଚ୍ଚ କରିବ, କାହା ପାଇଁ ଖର୍ଚ୍ଚ କରିବ, ଆଉ କଣ ପାଇଁ ଖର୍ଚ୍ଚ କରିବ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢିଥାଏ। ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ବୁଝି ସାରିଛି ଭାଇ, ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି ଭାଇ। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡେ ଧୋଇ ହେଇଯାଏ। ହେଲେ ମୁଁ ମୋ ଜୀବନରେ ଗୋଟେ ଏମିତି ପାପ କରିଛି ଯେ ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡିଛି, ମୋ ପାଇଁ କମ ପଡିଛି।
ଆରେ ପାଗଳା, ତୋହେ ବଞ୍ଚିଥିବା ଯାଏ ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି।
କାହିଁକି?
ଶୁଣେ ନା, ତମ ଅରମାନ ଉପରୁ ହାତ ଉଠେଇ ବହୁତ ବଡ ଭୁଲ କରିଛ। ଯାଅ, ତାକୁ ସରି କୁହ।
ମୁଁ ତାଙ୍କ ଭାଉଜ, ମୁଁ ତାଙ୍କୁ ମାଡ଼ ମାରିଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି?
ଭୁଲ ମାଗିଲେ କଣ ଛୋଟ ହେଇଯିବନି? ତମ ବଡ ଭଉଣୀ ଭୁଲ ମାଗିଲେ ପିଲାଟା ମନ ଦୁଃଖ କରିବ।
ନାଇଁ ଭାଇ, ଆରେ ମୁଁ କାଇଁ ମନ ଦୁଃଖ କରିବି? ଭାଉଜ ତ ବଡ, ସିଏ ମତେ ମାରିବେନି ଆଉ କିଏ ମାରିବେ? ଥାଉ ଭାଉଜ।
ଆରେ ଶୁଣେ ନା, ଭୁଲ କରିଛି।
ଭାଇ, ଭୁଲ।
ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ ଥାଉ ଭାଇ।
ଶୁଣେ ନା, ଆରେ ଯାଅ, ଟିକେ ଭୁଲ ମାଗିଦିଅ।
ମୋ କଥା ଟିକେ ଶୁଣ।
ଆରେ ତ ଭୁଲ ମାଗିଲେ ଛୋଟ ହେଇଯିବନି? ଶୁଣେ ନା, ତମେ କଣ ତମ ସ୍ୱାମୀଙ୍କ କଥା ରଖିବନି? ଆରେ ଯାଅ ଶୁଣେ ନା, ଆରେ ଯାଅ ଶୁଣେ ନା, ଯାଅ।
ସରି। ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ, ଧନ୍ୟ ହେଇଯିବ।
ଆରେ ଆରେ, ଇଏ କଣ କରୁଛୁ? ପ୍ରକୃତ କଥାଟା ହେଲା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଶୁଣେ ନା, ମତେ ଭାରି ଭୋକ ହେଲାଣି। ଚାଲ କଣ ଖାଇବାକୁ ଆଣିବୁ। ଆଜି ଆମେ ସାଙ୍ଗ ହୋଇ ଦି ଭାଇ ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆ।